ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବୁ ଚୁଡ଼ା ନାସ୍ତା। ଏଇ ଚୁଡ଼ା ନାସ୍ତା ଏମିତି କେହି ନାହିଁ ଯାହାକୁ କି ଖାଇବା ପାଇଁ ଆଦୌ ଭଲ ଲାଗେନି। ବିଶେଷ କରିକି ବର୍ଷା ଦିନରେ ଚୁଡ଼ା ନାସ୍ତା ଖାଇବା ପାଇଁକି ବହୁତ ଭଲ ଲାଗେ। ଚୁଡ଼ା ନାସ୍ତା ବନେଇବା ପାଇଁକି ଆମେ ନେଇଛୁ 500 ଗ୍ରାମର ଚୁଡ଼ା। ଭଲ ଭାବରେ ୟାକୁ ପାଛୁଡ଼ି ପରିଷ୍କାର କରିନେଇଛୁ ଏବଂ ଆମେ 2 ଚାମଚ ଚିନି ନେଇଛୁ। ୟାକୁ ଭଲ ଭାବରେ ଆମକୁ ଗୁଣ୍ଡ କରିନେବା ପାଇଁ ପଡ଼ିବ। ଚୁଡ଼ା ନାସ୍ତା ବନେଇବା ପାଇଁକି ପ୍ରଥମେ ଆମକୁ ଚୁଡ଼ା ଭାଜିବା ପାଇଁ ପଡ଼ିବ। ଗୋଟିଏ କଢ଼େଇରେ କି ଆମେ ଚୁଡ଼ା ଅଳ୍ପ ଅଳ୍ପ ନେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍ଟିକୁ ବିଲକୁଲ କମ୍ କରିକି ଭାଜିବା ପାଇଁ ପଡ଼ିବ, ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ରହିବ। ମିଡ଼ିୟମ୍ ଆଞ୍ଚରେ କି ଧୀରେ ଧୀରେ ଏମିତି ୟାକୁ ଏମିତି ସବୁବେଳେ ଓଲଟ ପାଲଟ କଲେ ଏଇଟା ଭଲ ଭାବରେ ହେଇଯିବ ଆଉ ଖାଇବା ପାଇଁକି ବି ଭଲ ଲାଗିବ। ନହେଲେ କିଛି କଞ୍ଚା ରହିଯିବ ଆଉ କିଛି ଫୁଟିଯିବ, ଯାହାକି ଭଲ ଲାଗିବନି। ଏମିତି ଏପଟ ସେପଟ କରୁ କରୁ ଧୀରେ ଧୀରେ ଏଇଟା ଟିକିଏ ହଳଦିଆ କଲର୍ ହେଇ ଆସିବ। ଯେତେବେଳେ ହଳଦିଆ କଲର୍ ହେଇ ଆସିବ, ହାତରେ ନେଇକି ୟାକୁ ଗୁଣ୍ଡ କରିବେ। ଯେତେବେଳେ ଏଇଟା ଗୁଣ୍ଡ ହେଇଯିବ, ଜାଣିବେ ଏଇଟା ହେଇଯାଇଛି। ଏବେ ଏଇଟାକୁ ଓହ୍ଲେଇ ନେବା ପାଇଁ ପଡ଼ିବ। ଏମିତି କରିକି ସବୁଯାକ ଚୁଡ଼ାକୁ ଆମକୁ ଭାଜି ନେବା ପାଇଁ ପଡ଼ିବ। ସବୁଯାକ ଚୁଡ଼ା ଭାଜି ସାରିଲା ପରେ କଢ଼େଇଟିକୁ ପରିଷ୍କାର କରିକି ସେଇଥିରେ ତେଲ ଦେଇକି, ତେଲ ଟିକେ ଗରମ ହେଲା ପରେ ଆମେ କିଛି ଚିନାବାଦାମକୁ ସେଇଥିରେ ଆମେ ଛାଣି ନେବା। ଆପଣ ଚାହିଁଲେ ଚିନାବାଦାମକୁ ଭାଜିକି ବି ଏଇଥିରେ ବ୍ୟବହାର କରିପାରିବେ, ଛାଣିକି ମଧ୍ୟ ଆପଣ ଦେଇପାରିବେ। ଚିନାବାଦାମ କିଛି ସମୟ ଏମିତି ତେଲରେ ଫୁଟିଲା ପରେ ଏଇଟା ହେଇଯିବ। ହେଇଗଲା ପରେ ଏଇଟାକୁ ବି ଆମେ ଏଥିରୁ ଛାଣି ନେବା। ଚିନାବାଦାମ ଛାଣି ସାରିବା ପରେ କାଜୁ, କିସମିସ, ଆଲମଣ୍ଡ ସବୁଯାକ ଆମକୁ ଏମିତି ଅଳ୍ପ ଅଳ୍ପ ସମୟ ଭାଜି ନେବା ପାଇଁ ପଡ଼ିବ, ଯାହାକି ଏଇଟା କଞ୍ଚା ଲାଗିବନି ଆଉ ଖାଇଲା ବେଳକୁ ଆମକୁ ଏଇଟା ଭଲ ଲାଗିବ। ଏବେ ଆମେ କିଛି ବୁଟ ଡାଲିକୁ ଭାଜି ନେବା। ବୁଟ ଡାଲି ଭାଜିବା ପୂର୍ବରୁ ତାକୁ ପାଣିରେ କିଛି ସମୟ ବତୁରେଇକି ରଖିବା ପାଇଁ ପଡ଼ିବ। ପୁଣି ଛାଣିକି ସେଥିରେ ଲୁଣ ହଳଦୀ ଗୋଳେଇକି ତେଲରେ ୟାକୁ ଛାଣି ନେଲେ ଏଇଟା ଖାଇବା ପାଇଁକି ଖୁବ୍ ଭଲ ଲାଗିବ ଆଉ ଏଇଟା ଭଲ ଭାବରେ ଫୁଲିକି ଟିକେ ନରମ ହେଇଯିବ। ବୁଟ ଡାଲି ମଧ୍ୟ ଏମିତି ଧୀରେ ଧୀରେ ଟିକେ ହଳଦିଆରୁ ଲାଲ କଲର୍ ହେଇ ଆସିବ। ଯେତେବେଳେ ଏମିତି କଲର୍ ହେଇ ଆସିବ, ଜାଣିବେ ଏଇଟା ହେଇଯାଇଛି। ଏଇଟାକୁ ଛାଣି ନେବା ପାଇଁ ପଡ଼ିବ। ଏବେ ଅଳ୍ପ କିଛି କିସମିସକୁ ମଧ୍ୟ ଆମେ ଏଇ ତେଲରେ କି ଛାଣି ନେବା। ଅଳ୍ପ ସମୟ ପାଇଁ ଛାଣିବା, ବେଶୀ ସମୟ ଛାଣିବାନି। ବେଶୀ ସମୟ ଛାଣିଲେ ଏଇଟା ଭଲ ଲାଗିବନି। ଅଳ୍ପ ସମୟ ଖାଲି ତେଲରେ ଏଟାକୁ ଛାଣିକି ଆମେ ବାହାର କରିନେବା। ସବୁଯାକ ଛାଣି ସାରିଲା ପରେ କଢ଼େଇରେ ଅଳ୍ପ ଟିକେ ତେଲ ନେଇକି ଆମକୁ ଛୁଙ୍କ ଦେବା ପାଇଁ ପଡ଼ିବ। ତେଲ ଟିକେ ଗରମ ହେଲା ପରେ ଆମେ 2ଟା କିମ୍ବା 3ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା ଏବଂ ଶୁଖିଲା ଲଙ୍କା ଟିକେ ହେଇ ଆସୁଥିବ, ସେହି ସମୟରେ ଆମେ ଦେଇଦେବା 1 ଚାମଚ ପାଖାପାଖି ଜିରା। ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ସମୟ ଏମିତି ଏପଟ ସେପଟ କଲେ ଏଇଟା ଟିକେ ଭାଜି ଆସିବ। ୟା ପରେ ଦେଇଦେବା ପାଇଁ ପଡ଼ିବ ଆମକୁ ଭୁର୍ସୁଙ୍ଗା ପତ୍ର। ଏଇ ଭୁର୍ସୁଙ୍ଗା ପତ୍ର ଦେଇ ସାରିଲା ପରେ ୟାକୁ ଏପଟ ସେପଟ କରି ଟିକେ ସମୟ ଭାଜିଲା ପରେ ପତ୍ର ଆମର ସିଝି ଆସିବ ଏବଂ ମସଲା ବି ଆମର ତିଆରି ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟିକୁ ଏକଦମ କମ୍ କରିକି ଭାଜିବା ପାଇଁ ପଡ଼ିବ, ନହେଲେ ସଙ୍ଗେ ସଙ୍ଗେ ଏଇଟା ପୋଡ଼ି ହେଇଯିବ। ଯେତେବେଳେ ଏଇଟା ହେଇ ଆସିବ, ୟା ପରେ ଦେଇଦେବା ପାଇଁ ପଡ଼ିବ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏଇଟାକୁ ଆଉ ଟିକେ ସମୟ କଷିବା ପାଇଁ ପଡ଼ିବ। ଯେତେବେଳେ ଏ ସବୁଗୁଡ଼ିକ ଏମିତି କଲର୍ ହେଇ ଆସିବ, ୟା ପରେ ଦେଇଦେବା ପାଇଁ ପଡ଼ିବ ଚୁଡ଼ା ଭଜା। ଚୁଡ଼ା ଭଜା ଦେଇ ସାରିଲା ପରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ହିସାବରେ। ବେଶୀ ଲୁଣ ଦେବାନି, ବେଶୀ ଲୁଣ ହେଲେ ଖାଇବା ପାଇଁ ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍ଟିକୁ ଏକଦମ କମ୍ କରି ରଖିବା ପାଇଁ ପଡ଼ିବ। ଦରକାର ପଡ଼ିଲେ ୟାକୁ ବନ୍ଦ କରିଦେବା ପାଇଁ ପଡ଼ିବ ଏବଂ ବନ୍ଦ ଅବସ୍ଥାରେ ୟାକୁ ଏମିତି ଓଲଟ ପାଲଟ କରିବା ପାଇଁ ପଡ଼ିବ। ଏବେ ୟା ପରେ ଦେଇଦେବା ସବୁଯାକ ମସଲା, ଯେଉଁଗୁଡ଼ାକ ଆମେ ଭାଜିକି ରଖିଥିଲୁ, ବାଦାମ, କାଜୁ ବାଦାମ, ଚିନା ବାଦାମ, ଆଲମଣ୍ଡ, କିସମିସ ସବୁଯାକ ୟା ପରେ ଦେଇକି ୟା ସହିତ ଭଲ ଭାବରେ ମିକ୍ସ କରିଦେବା ପାଇଁ ପଡ଼ିବ। ଏବେ ୟା ପରେ ଆମେ ଦେଇଦେବା ଚିନି ଗୁଣ୍ଡ। ଯେଉଁ ଚିନି ଆମେ ଗୁଣ୍ଡ କରିକି ରଖିଥିଲୁ, ସେଇ ଚିନି ଗୁଣ୍ଡ ଏଥିରେ ଦେଇଦେବା ଏବଂ ପାଖାପାଖି 1 ଚାମଚ ଆମକୁ ଚାଟ୍ ମସଲା ଦେବା ପାଇଁ ପଡ଼ିବ, ଯାହାଫଳରେ ଏଇଟା ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗିବ। ସବୁଯାକ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ୟା ସହିତ ଅନ୍ୟାନ୍ୟ ଜିନିଷ ବି ବ୍ୟବହାର କରିପାରିବେ, ଯେମିତିକି ଡାଲି ଭଜା, ଚେନାଚୁର, ଆପଣ ସେଓ ବି ବ୍ୟବହାର କରିପାରିବେ। ଆମେ ଏଥିରେ ଅଳ୍ପ ଟିକେ ସେଓ ବ୍ୟବହାର କରିଦେବା, ଯାହା ପାଇଁ ଏଇଟା ଖାଇବା ପାଇଁ ଭଲ ଲାଗିବ। ଆଉ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ପ୍ଲାଷ୍ଟିକ୍ ଡବା ହେଉ କିମ୍ବା କାଚ ଜାରି ୟାକୁ ଭର୍ତ୍ତି କରିକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିବ। ଇଏ ଥଣ୍ଡା ହେଲା ପରେ ୟାକୁ ଭର୍ତ୍ତି କରିବା ପାଇଁ ପଡ଼ିବ ଯେକୌଣସି କାଚ ଜାର ହେଉ କିମ୍ବା ପ୍ଲାଷ୍ଟିକ୍ ଡବାରେ।
ଏବେ ଏଗୁଡ଼ିକୁ ଆମେ ବାହାର କରିନେବା। ଦର୍ଶକ ବନ୍ଧୁ, ଏମିତି ନାସ୍ତା ତିଆରି କରିକି ଆପଣ ବର୍ଷ ଯାକ ରଖିପାରିବେ, ଯେକୌଣସି ସମୟରେ କି ଆପଣ ୟାକୁ ଖାଇପାରିବେ। ଯଦି କୁଆଡ଼େ ଯାଉଛନ୍ତି ବି ୟାକୁ ନେଇକି ଆପଣ ସାଙ୍ଗରେ ଯାଇପାରିବେ, ଯାହାକି ଆପଣମାନଙ୍କୁ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇପାରିବେ। ଖୁବ୍ ସୁନ୍ଦର ଏବଂ ଖୁବ୍ ସୁଆଦିଆ ହେବ। ଏଇଠି ଦୁଇଟା ପିଲା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଆମ ଘରର ଦୁଇଟା ପିଲା। ଏ ପିଲା ଦୁଇଟା ନାସ୍ତା ଖାଇବେ ବୋଲିକି ପୁରା ଏଇଠି ଜଗିକି ରହିଛନ୍ତି। ତେଣୁ ଏମାନଙ୍କୁ ଟିକେ ଦିଆହେବ, ଏମାନେ ସବୁ ଖାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।